ତିନି ଦଳର ପ୍ରଚାରରେ ଶେଷ ଦିନରେ କମ୍ପିଛି ପଦ୍ମପୁର ପ୍ରଚାର ମଇଦାନ। ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଶେଷ ଦିନରେ ପ୍ରଚାର କରିଛନ୍ତି। ଶେଷ ଦିନରେ ବିଜେପିର ଶକ୍ତି ପ୍ରଦର୍ଶନ, ଶୋଭାଯାତ୍ରା କଲେ, ଭୋଟ ମାଗିଲେ। ନବୀନଙ୍କ ପାୱାର ଶୋ ପରେ ପଦ୍ମପୁର ଉପନିର୍ବାଚନ ପ୍ରଚାରର ଶେଷ ଦିନରେ ଶକ୍ତି ପ୍ରଦର୍ଶନ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଅନ୍ୟ ନେତାଙ୍କୁ ସାଙ୍ଗରେ ଧରି ବିରାଟ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରାରେ ହଜାର ହଜାର ମହିଳାଙ୍କୁ ସାମିଲ କରି ଶକ୍ତି ଦେଖାଇଛି ଭାରତୀୟ ଜନତା ପାର୍ଟି। ସେହିପରି ସମାବେଶରେ ମଧ୍ୟ ବହୁ ସଂଖ୍ୟାରେ ମହିଳା ସାମିଲ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜନସଭାରୁ ଶାସକ ଦଳ ଉପରେ ବର୍ଷିଛନ୍ତି ବିଜେପିର ସବୁ ନେତା।
ମୋର ମା ମାନେ, ମାଉସୀ ମାନେ, ଭଉଣୀ ମାନେ, ବଡି ମାନେ, ହଜାର ହଜାର କାର୍ଯ୍ୟକର୍ତ୍ତା ଏନ୍ତା ହିସାବେ ମତେ ସୁରକ୍ଷିତ ରଖିଛନ୍। ମୋର ଶରୀର ଉପରେ ତାଙ୍କର ପଣତ କାନେଇକେ ଢାପି ଦେଇଛନ୍ ଯେ ନବୀନ ପଟ୍ଟନାୟକ ଯେନ୍ ପଠେଇଥିଲେ 15ଟା ମନ୍ତ୍ରୀ ଆଉ 60ଟା ଏମଏଲଏ କେ, ତାହାକୁ କହିଥିଲେ ଯାଅ ତମେ ପଦମପୁରରେ ପ୍ରଦୀପ ପୁରୋହିତ କେ ହରେଇକିରି ଆସିବ।
ପାଟନାଗଡ଼ରୁ, ସମ୍ବଲପୁରରୁ ଲୋକ ଆଣି ଏଠିରେ ଜମା କଲେ ସେମାନେ ଭୋଟ ଦେବେନି। ଏଠି ଭୋଟର ଲିଷ୍ଟରେ ନାଁ ଥିବା କଥା। ଏ ସମସ୍ତଙ୍କୁ ଦେଖନ୍ତୁ, ଏଠିକାର ବାସିନ୍ଦା, ଏଇଠି ତିନିଟା ଚାରିଟା ପଞ୍ଚାୟତର ଲୋକ। ଆମେ ବାହାରୁ ଲୋକ ଆଣିନୁ, ଆମେ ଆସିଛୁ, କିନ୍ତୁ ଏଇ ଲୋକରାକ ଯେଉଁ ସାମ୍ନାରେ ବସିଛନ୍ତି ଏମାନେ ବାହାରୁ ଆସିନାହାନ୍ତି।
ବିଜେଡିର ସ୍ୱତନ୍ତ୍ର ରଣନୀତି, ଘର ଘର ବୁଲି ପ୍ରଚାର କଲେ ବର୍ଷା। ଗଡ଼ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ରଣନୀତି ସହ ପ୍ରଚାର କରିଛି ବିଜେଡି। ବଡ଼ ବଡ଼ ରୋଡ୍ ଶୋ କରିବା ପରିବର୍ତ୍ତେ ଛୋଟ ଛୋଟ ରାଲି କରି ଶେଷ ଦିନରେ ଅଧିକ ଭୋଟରଙ୍କ ନିକଟତର ହେବାକୁ ଉଦ୍ୟମ କରିଛି ଦଳ। ଦଳର ରଣନୀତି ଅନୁସାରେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ଭୋଟରଙ୍କ ପାଖକୁ ଯାଇ ସେମାନଙ୍କ ହୃଦୟ ଜିଣିବାକୁ ଉଦ୍ୟମ କରିଛନ୍ତି। ଦଳର ଅନ୍ୟ ନେତାମାନେ ବି ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ଜୋରଦାର ପ୍ରଚାର କରିଛନ୍ତି।
ବହୁତ ଖୁସି ଲାଗୁଛି ଆଜ୍ଞା। ପାରିବାରିକ ମାହୋଲ ଅଛି, ଯେନ୍ସି ବି ଗାଁକେ ଯାଉଛୁ ସମସ୍ତେ ବହୁତ ସ୍ନେହ ଦଉଛନ୍, ବହୁତ ଆଦର ଦଉଛନ୍, ସେଟା ନିଜର ଝିଅ ଭଳିଆ ଦେଖୁଛନ୍, ଖୁସି ଲାଗୁଛି। ହଁ, ଏନ୍ତା ଗାଁ ସେମାନେ ନିଜେ କହୁଛନ୍ତି ତୁମର ବାପାର ଗାଁରେ ଆମେ ସବୁବେଳେ ତୁମର ବାପା ସାଙ୍ଗେ ଥିଲୁ, ଏବେ ତୁମର ସାଙ୍ଗେ ଥିଲୁ।
ଦୀର୍ଘ ଦିନ ବିଜୟ ରଞ୍ଜନ ସିଂ ବରିହା ସ୍ୱର୍ଗତ ନେତାଙ୍କୁ ଭୋଟ ଦେଇକି ଆସୁଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ସମସ୍ତଙ୍କ ମୁହଁରେ ଯେ ଆମର କିଛି ନା କିଛି ସେ କାମ କରିଛନ୍ତି, ଆମ ପୁଅକୁ ପାଠ ପଢ଼େଇଛନ୍ତି, ଆମ ଘର କାମ କରିଛନ୍ତି, ଆମର ଲୋକଙ୍କୁ ସାହାଯ୍ୟ କରିଛନ୍ତି, ଆମ ଅଞ୍ଚଳରେ ଏଇ ପ୍ରକାର ବାତାବରଣ ରହିଛି। ଏବଂ ସେଇ ସମୟରେ ଯେତେବେଳେ ବର୍ଷା ସିଂଙ୍କୁ ଦିଆହେଇଛି ଟିକେଟ୍, ଲୋକଙ୍କର ଗୋଟେ ସମବେଦନା ବି ଅଛି ଯେ ଆମ ନେତାଙ୍କ ଝିଅ, ତାପରେ ସେ ଉଚ୍ଚଶିକ୍ଷିତ ଲୋକଙ୍କ ପାଖରେ ରହିବ, ଆମ କଥା ଯାଇକି ମୁଖ୍ୟମନ୍ତ୍ରୀଙ୍କୁ କହିବ, ଦାବି ଜଣେଇବ, ସେଇଟା ବି ତାଙ୍କର ଭିତରେ ଗୋଟେ ଭରସା ରହିଛି।
ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ, ପିସିସି ସଭାପତି ଶରତ ପଟ୍ଟନାୟକ ଓ ତାଙ୍କର ସମର୍ଥକଙ୍କୁ ସାଙ୍ଗରେ ଧରି ପ୍ରଚାର କରିଛନ୍ତି।
ଦାଦାକେ ଜୟଯୁକ୍ତ କର, ତମର ପିଲା, ତମର ଗାଁର ମାଟିର ପିଲା। ହାତ ଚିହ୍ନାତି ଭୋଟ ଦେବ।
ବାଜିରେ ଲାଗିଛି ପ୍ରଦୀପ ପୁରୋହିତଙ୍କର ଏ ରାଜନୈତିକ ଏ ଯେଉଁ କଥା। ପ୍ରକୃତରେ ପ୍ରଦୀପ ପୁରୋହିତଙ୍କ ଭୋଟ ବ୍ୟବଧାନ କେତେ ବଢୁଛି ଯେତେବେଳେ ଜନାଦେଶ ଆସିବ ତାପରେ ହିଁ ଜଣାପଡ଼ିବ। ଦ୍ୱିତୀୟ କଥା ଆସୁଛି ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ବରିହା, ଜଣେ ମହିଳା ପ୍ରାର୍ଥୀ। ଅନୁକମ୍ପା କାର୍ଡ ବିଜୁ ଜନତା ଦଳ ଖେଳିଥିଲା। ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ, ଅନ୍ୟପଟେ ବିଞ୍ଝାଲ ପରିବାର ଭୋଟ ହାତେଇବା ପାଇଁ ମଧ୍ୟ ଗୋଟିଏ ବଡ଼ ଷ୍ଟ୍ରାଟେଜି ଥିଲା।
ପ୍ରାୟ 2 ସପ୍ତାହ ହେଲା ପ୍ରଚାରରେ କମ୍ପୁଥିବା ପଦ୍ମପୁରରେ ଦେଖିବାକୁ ମିଳିଥିଲା ମାଳମାଳ ଏସ୍ୟୁଭି ଗାଡ଼ି। ସେଥିରେ ଅଧିକାଂଶ ଗାଡ଼ି ଭୁବନେଶ୍ୱର ନମ୍ବର ଗାଡ଼ି ଥିଲା। ଅର୍ଥାତ୍ ପଦ୍ମପୁରରେ ନିର୍ବାଚନ ହେଉଥିଲେ ବି ଭୁବନେଶ୍ୱରରୁ ବହୁ ରାଜନେତା ଓ କର୍ମୀ ମାଡ଼ି ଆସିଥିଲେ। ସେହିପରି ବିଭିନ୍ନ ସ୍ଥାନରେ ଲାଗି ରହିଥିଲା ଭୋଜିଭାତ, ଯାହା ପ୍ରଚାର ସରିବା ସହ ଶେଷ ହୋଇଯାଇଛି, ଆଉ ନେତାମାନେ ବି ଫେରି ଯାଇଛନ୍ତି। ପଦ୍ମପୁର କ୍ୟାମେରା ପର୍ସନ ବିନୟ ଓ ସୁବ୍ରତଙ୍କ ସହ ନୀଳକଣ୍ଠ ଦୀପ, ଅନନ୍ତ ମଟାରୀ, ବିଷ୍ଣୁ ଦ୍ୱିବେଦୀ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।